ଦୁଇଦିନିଆ ପୋଲିସ ରିମାଣ୍ଡରେ ଗଲେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନ। ଅଧିକ ପଚରାଉଚରା ପାଇଁ ଢେଙ୍କାନାଳ ପୋଲିସ ତାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି। ଯୌନ କେଳେଙ୍କାରୀ ସହ ଧର୍ମ ପରିବର୍ତ୍ତନ କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଫୟାଜଙ୍କ ଉପରେ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫୟାଜ ରେହମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ପୋକ୍ସୋ କୋର୍ଟ ଅନୁମତି ମାଗିଥିଲା ପୋଲିସ। ଢେଙ୍କାନାଳ ବେଲଟିକରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ଏଭଳି ଘଟଣା ପଦାକୁ ଆସୁଛି। ନାବାଳିକାମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିବା ନେଇ ଭିଡିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ଭିଡିଓରେ ସଂସ୍ଥାର ଚେୟାରମ୍ୟାନ୍ ଫୟାଜ ରେହମାନ ଗୋଟିଏ ପରେ ଗୋଟିଏ ନାବାଳିକାଙ୍କୁ ଡୁବନ ପ୍ରକ୍ରିୟାରେ ପାଣିକୁଣ୍ଡରେ ବୁଡ଼ାଉଥିବା ଦୃଶ୍ୟ ରହିଛି। ଏହା କେବେର ଏବଂ କେଉଁଠାର ତାହା ସ୍ପଷ୍ଟ ହୋଇନି।
କେସ୍ ହେଇଛି ଆପଣ ତାଙ୍କର ନାଁରେ ଯୌନ ଶୋଷଣ ପାଇଁ, ସେଇଟା କମ୍ପ୍ଲିଟଲି ବେସଲେସ୍। ଏଥିରେ ମେନ୍ କଲପ୍ରିଟ୍ ହେଉଛି ସୀମାଞ୍ଚଳ ନାୟକ। ସିଏ ସବୁ ଝିଅମାନଙ୍କୁ ଏମିତି ଆଣିକି କରେ। ଯେତେବେଳେ ୟାଙ୍କ ନଲେଜକୁ ଆସିଲା, ଇଏ ତାକୁ ଲିଭ୍ରେ ଯିବା ପାଇଁ ନୋଟିସ୍ କଲେ। ନୋଟିସ୍ କଲା ପରେ ସିଏ ଏଠୁ ଗଲା ନାହିଁ। ଯେହେତୁ ନ ଗଲା, ତାଙ୍କୁ ଯେତେବେଳେ ପ୍ରେସର ହେଲା, ଇଏ ଯାଇକି ନିଜେ ତାକୁ ତଡ଼ିବାକୁ ବାହାରିଲେ, ସିଏ ହେଠୁ ତାକୁ ଇସ୍ୟୁ କଲା ଯେ ଏମିତି ଏମିତି ଯୌନ ଶୋଷଣ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ତାଙ୍କ ଏଗେନଷ୍ଟରେ ତ କିଛି ଏଫଆଇଆର୍ରେ ବି କିଛି ନାହିଁ, 161ରେ କିଛି ନାହିଁ। ଆଉ ଯେଉଁମାନେ କଲପ୍ରିଟ୍ ଭିକ୍ଟିମ୍ ଯେଉଁମାନେ, ସେମାନେ ଡାଇରେକ୍ଟ ଆଲିଗେସନ୍ କିଛି କରିନାହାନ୍ତି ତାଙ୍କ ଏଗେନଷ୍ଟରେ। ସବୁ ସୀମାଞ୍ଚଳ ନାୟକ ନାଁରେ ଅଛି। ତେଣୁ it is a completely false case. ଆଉ ଗୋଟେ ଆଲିଗେସନ୍ ତାଙ୍କ ନାଁରେ ହେଇଛି, ଆଉ ସେଟାକୁ ପୋଲିସ 3ଟା ଏଫଆଇଆର୍ କରିଛି ସେମ୍ ଆଲିଗେସନ୍ ପରେ। It's turn to double jeopardy. Notice ହେଇଥିଲା, ସିଏ ତାକୁ ହାଇକୋର୍ଟରେ WPC କରିଥିଲେ, ଆଉ ତାକୁ ହାଇକୋର୍ଟ ମଧ୍ୟ ଷ୍ଟେ ଅର୍ଡ଼ର ଦେଇଛନ୍ତି।
ସେପଟେ ଫୈଜଲଙ୍କ ଭିଡିଓ ଭାଇରାଲ ଘଟଣାରେ ମୁହଁ ଖୋଲିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ କହିଛନ୍ତି, ସୋସିଆଲ ମିଡିଆ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଦେଖାଯାଉଥିବା ଭିଡିଓର ଯାଞ୍ଚ ହେବା ଉଚିତ।
ଏ ସମ୍ପର୍କରେ ମୋ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ତଦନ୍ତ କରାଯିବା ଉଚିତ ବୋଲି ବ୍ୟକ୍ତି କହିବି।
ତଦନ୍ତ ଆପଣ ନିର୍ଦ୍ଦେଶ ଦେବେ ତଦନ୍ତ କରିବା ପାଇଁ କି?
ଶୁଣନ୍ତୁ, ମୋର କ୍ଷମତା ନୁହେଁ, କିନ୍ତୁ ଏଭଳି ଯୋଉ ଆପଣ ଯୋଉଟା କହିଲେ, ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଭାଇରାଲର ତଦନ୍ତ ହେବା ଉଚିତ।
କାରଣ ସେଲ୍ଟର ହୋମ୍ ତଦନ୍ତ କିଏ କରିବ? ପୋଲିସ କରିବେ ନା ଆପଣଙ୍କ ନିର୍ଦ୍ଦେଶ ଦେବେ, ଆପଣଙ୍କ ବିଭାଗ
ପୋଲିସ କରିବ କି ଆମେ କରିବୁ, ତଦନ୍ତ ହେବା ଉଚିତ। ଯିଏ ତଦନ୍ତକାରୀ ସଂସ୍ଥା ସେ ତା କରିବା ଉଚିତ।
ପୁରୀ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ଏନେଇ ବସିଥିବା ବୈଠକ ଶେଷ ହୋଇଛି। ବୈଠକରେ ନୀତି ଶୃଙ୍ଖଳିତ ପାଇଁ ବ୍ୟବସ୍ଥା କରାଯାଇଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇଛି। ସେହିପରି ଅନଲାଇନ୍ ଟିକେଟ୍ ଦର୍ଶନ ନେଇ ବୈଠକରେ ଆଲୋଚନା ହୋଇଛି। କେଉଁ ସମୟରେ ଭକ୍ତ ଦର୍ଶନ କରିବେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ପ୍ରତିହାରୀ ନିଯୋଗକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ମହାପ୍ରସାଦ ଦର ତାଲିକା ପ୍ରସଙ୍ଗରେ କୋଠ ଭୋଗ ପରିବର୍ତ୍ତେ ଭୋଗ ମଣ୍ଡପରେ ହୋଇଛି ମହାପ୍ରସାଦ। ଦର ତାଲିକା ନେଇ ଆଗାମୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପାରଦର୍ଶିତା ରକ୍ଷା କରିବା ପାଇଁ ଭକ୍ତ ଏବଂ ପ୍ରଶାସନ ସୁଆର ମହାସୁଆର ନିଯୋଗ ଆଜିର ଏ ରନ୍ଧନ କାର୍ଯ୍ୟ ଚାଲିଛି। ତାକୁ ମନ୍ଦିରର 2 ଜଣ ଉଚ୍ଚପଦସ୍ଥ ଅଫିସର ତଦାରଖ ମଧ୍ୟ କରୁଛନ୍ତି। ତା ଦ୍ୱାରା ଗୋଟେ ଭକ୍ତ ଆଉ ମାନେ ଭକ୍ତମାନଙ୍କ ମନରେ ବିଶ୍ୱାସ ଆସିବ ଯେ ମହାପ୍ରସାଦ ନାଇଁ ଏଇ ମୂଲ୍ୟର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରାଯିବ।
ଅନଲାଇନ୍ ଟିକଟ ଆମେ ମନେ କରିଥିଲୁ, ଅନଲାଇନ୍ ହେଲେ ଆମେ କେମିତି ପାଇବୁ, ଲୋକମାନେ ବି ଅସୁବିଧା ହେବେ, କିଏ ବହୁତ ଲୋକ ମାନେ ଇଏ ଲୋକ ଅଶିକ୍ଷିତ ଲୋକ ଗରିବ ଲୋକ ବି ଆସୁଛନ୍ତି, ଯିଏ ଟିକେ ଇଏ କରିପାରୁନାହାନ୍ତି, ଟିକଟ କରିପାରିବେନି। ଆଉ ଆପଣ ଏଇଠି ଟିକଟ ଦିଅନ୍ତୁ। ସେ କହିଲେ ନା ଏଇଠି 40% ଦିଆହେବ, 50% ଇଏ ନେବେ, 5% ତାଙ୍କ ହାତରେ ରଖିବେ।
ପୁଣି ତେଜିଲା ଆଇଜିଏଚ୍ ପ୍ରସଙ୍ଗ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବିରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀଙ୍କ ଦିଲ୍ଲୀ ଗସ୍ତ। ଆଜି ଦିଲ୍ଲୀରେ ପିଏମ୍ଓ ଅଫିସକୁ ଯାଇ ସମଗ୍ର ଦେଶରୁ ଆଦାୟ ହୋଇଥିବା 20,20,540 ଅର୍ଥରାଶିକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରେ ଜମା କରିଛନ୍ତି ନିରଞ୍ଜନ। ଆଇଜିଏଚ୍କୁ ଖୁବ୍ ଶୀଘ୍ର ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପାଇଁ ସମଗ୍ର ଦେଶରୁ ଅନଲାଇନ୍ କ୍ୟାମ୍ପେନ୍ ଦ୍ୱାରା ଏହି ପାଣ୍ଠି ଆଦାୟ ହୋଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବରିଷ୍ଠ ନେତା ଅନନ୍ତ ସେଠୀ, ଜଜ୍ ତିର୍କୀ, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବି ରାୟ ପ୍ରମୁଖ ଏହି ପ୍ରତିନିଧି ମଣ୍ଡଳୀରେ ରହିଥିଲେ।
ପ୍ରଧାନମନ୍ତ୍ରୀ ମହାଶୟ ଇଲେକ୍ସନ ଆଉ ପ୍ରମିସ୍ କରିଥିଲେ ରାଉରକେଲାରେ ଯେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, ବ୍ରାହ୍ମଣୀର ଦ୍ୱିତୀୟ ସେତୁ ହେବ। 4 ବର୍ଷ ବିତିଗଲା, ପ୍ରଧାନମନ୍ତ୍ରୀ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାବାସୀଙ୍କୁ ତାହା ରକ୍ଷା କଲେ ନାହିଁ। ରାହୁଲ ଗାନ୍ଧୀଜୀ ସେ ସାରା ଦେଶର ଲୋକଙ୍କୁ ଅନୁରୋଧ କରିଥିଲେ ଯେ ସାଧାରଣ ଲୋକ ଫଣ୍ଡ ରେଜିଂ କରନ୍ତୁ ଏବଂ ସେଇଥିରେ ଗୋଟେ ଶୁରୁଆତ ହେବ। ଆଜି ଆମେମାନେ ସମସ୍ତେ ଆସିଥିଲୁ, ସେ ଟଙ୍କା ଆମେ ରଖିବା ଉଚିତ ନୁହଁ, ତେଣୁ ପ୍ରାଇମ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରେ ସେ ଟଙ୍କାଟିକି ଡିପୋଜିଟ୍।
ନବକଳେବର ସମୟରେ ବ୍ରହ୍ମବିଭ୍ରାଟ ଓ ଦାରୁ ଚୟନରେ ଅନିୟମିତତା ଅଭିଯୋଗର ସିବିଆଇ ତଦନ୍ତ ସହ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଗିରଫ ଦାବି କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି। ଏହା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ ଏବଂ ଉପସଭାପତି ହୁସେନ ଖାନଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭ ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ। ଗତକାଲି ଏନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଆସନ୍ତାକାଲି ଭୁବନେଶ୍ୱରରେ ସିବିଆଇ ଅଫିସ ଆଗରେ ଧାରଣା ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପୋଲା ଦାରୁ ଡିଲ୍ ହେଲା, ସେଥିରେ ମୁଖ୍ୟ ଖଳନାୟକ ଅରୁଣ ବାବୁଙ୍କର ଗିରଫଦାରୀ ଦାବିରେ, ସିବିଆଇ ତଦନ୍ତ ଦାବିରେ ଆମେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛୁ। ବିଧାୟକଙ୍କ ବାସଭବନରେ ଛବି କେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ପୋଲିସ କି ମାତ୍ରାଧିକ ଟଙ୍କା ଉତ୍କୋଚ ଦେଇକି ସେ କେସ୍କୁ ଯେଭଳି ଭାବରେ ବନ୍ଦ କରାଯାଇଛି, କଂଗ୍ରେସ କେସ୍ର ପୁନଃ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ଯିବ।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନ୍ ଏକ ବ୍ରେକ୍ର।